ବର୍ତ୍ତମାନ ଆସିବା ବିତର୍କକୁ। 51,05,290ରୁ 3,41,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କାକୁ ହାତେଇଛନ୍ତି ଏବଂ ଯେଉଁଥିରେ ଅଛନ୍ତି ନାବାଳକଙ୍କଠୁ ନେଇକି ସରକାରୀ କର୍ମଚାରୀଙ୍କ ପର୍ଯ୍ୟନ୍ତ, ଆଉ ସହକାରୀ ତହବିଲରେ ଏମାନଙ୍କ ପାଖକୁ ଯାଇଛି ମୋଟ 170 କୋଟି ଟଙ୍କା। ସେପଟେ ରାସନ କାର୍ଡ ଆଧାର ସଂଯୋଗ ପରେ ପ୍ରାୟ 19 ଲକ୍ଷ ଜାଲ ହିତାଧିକାରୀ ମଧ୍ୟ ସାମ୍ନାକୁ ଆସିଛନ୍ତି। ତେଣୁ ବଡ଼ ପ୍ରଶ୍ନ ରହିଛି, ଇଏ ଜାଲ ହିତାଧିକାରୀ ବା ନକଲି ହିତାଧିକାରୀ ଆସିଲେ କୁଆଡ଼ୁ ଏବଂ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇପାରିବ କି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ରହିଛି ଯେ ଏମାନଙ୍କ ପାଖକୁ ଯାଇଥିବା ଟଙ୍କା ଫେରସ୍ତ ବା ସରକାରୀ ତହବିଲକୁ ଫେରିବ ତ? ଯଦି ଫେରିବ ତାହେଲେ କିଭଳି ଫେରିବ? ଏକୁ ନେଇକି ଆମର ଆଜିର ବିତର୍କ ରହିଛି ଏବଂ ବିତର୍କ ରହିଛି ନକଲି ହିତାଧିକାରୀଙ୍କୁ ସାବଧାନ। ଏବଂ ଏନେଇକି ବର୍ତ୍ତମାନ ମୋ ସହିତ ଯୋଡ଼ି ମଧ୍ୟ ହେଇଛନ୍ତି ଆମର ଅତିଥିମାନେ, ପରିଚିତ କରାଇଦେବାକୁ ଚାହିଁବି, କିନ୍ତୁ ଯାହା ଆଜିର ପ୍ରସଙ୍ଗ ନକଲି ହିତାଧିକାରୀଙ୍କୁ ସାବଧାନ। ଷ୍ଟୁଡିଓରେ ମୋ ସହିତ ଆଲୋଚନା କରିବାକୁ ବର୍ତ୍ତମାନ ଅଛନ୍ତି ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର, ମୋ ସହିତ ସୁରତ ବିଶ୍ୱାଳ ଅଛନ୍ତି ବିଜେପି ମୁଖପାତ୍ର, ପ୍ରଶାନ୍ତ ଶତପଥୀ ଅଛନ୍ତି କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁରତ ବିଶ୍ୱାଳ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 51,05,290 ଇଏ ଥିଲେ କାଳିଆ ଟଙ୍କାକୁ ଦିଆଯାଇଥିଲା ଯୋଗ୍ୟ ହିତାଧିକାରୀ କରି କୁହାଯାଇକି, ତାପରେ 3,41,000 ଟଙ୍କା ଆସିଛନ୍ତି, ସେମିତି ରେସନ କାର୍ଡ଼ ମଧ୍ୟ ଆସିଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ମୁଁ ପଚାରିଲି ମୋର ଇଣ୍ଟ୍ରୋରେ, ପ୍ରକୃତରେ ବଡ଼ ପ୍ରଶ୍ନ ସେୟା ରହୁଛି ନା ଅନ୍ୟ କିଛି ବି ରହୁଛି? କାରଣ ଅନେକ କିଛି ଯେତେବେଳେ ଆରମ୍ଭ କରାଯାଇଥିଲା, କାଳିଆ ଟଙ୍କା ଦିଆଯିବାର ଯେତେବେଳେ କଥା ଆସିଥିଲା, ସେତେବେଳେ ବିଭିନ୍ନ ପ୍ରକାର ଫର୍ମ ମିଳିଲା, ଯଥାରୀତି ଗୋଟେ କାର୍ଯ୍ୟାନୁଷ୍ଠାନ, ଗୋଟେ ଯଥାରୀତି ବିଧିବଦ୍ଧ ଭାବରେ ଆପ୍ଲିକେସନ ବି ମଗାଯାଇଥିଲା, ତାପରେ ବି ଜାଲ ହିତାଧିକାରୀ ସାମ୍ନାକୁ ଆସିଛନ୍ତି।
କଥା ହେଉଛି, ଏ ଯେଉଁ କାଳିଆ ଯୋଜନାରେ ଆଜି ଯେଉଁ କଥା ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଯେତିକି ସଂଖ୍ୟା ଅଯୋଗ୍ୟ ହିତାଧିକାରୀ ବୋଲି ସ୍ୱୀକାର କରିଛନ୍ତି, ମୁଁ ତ ଏଠି ଏବେ ବି ଦାବି କରୁଛି, ଗତ ଦିନରେ ଆମେ କହିଥିଲୁ ତା ସଂଖ୍ୟା ଆହୁରି ଅଧିକା, ତେବେ ଯାହା ଗୋଟେ ସଂଖ୍ୟା ସେମାନେ ବାହାର ବର୍ତ୍ତମାନ କରିଛନ୍ତି। ଏ କଥା ଆସିଲା କାହିଁକି ଏଭଳି?
ନାଇଁ, ଆପଣ କୋଉ ଆଧାରରେ ଆହୁରି ଅଧିକ ବୋଲି ଦାବି କରୁଛନ୍ତି?
ମୁଁ କହୁଛି
ଏ ତ ଆଧାର ତ କରାହେଇଗଲା। ଆଚ୍ଛା।
ମୁଁ ଏବେ ବି ପ୍ରତି ଗାଁ ପ୍ରତି ପଞ୍ଚାୟତ ସହିତ ଆମର ଯେଉଁ ସମ୍ପର୍କ ଅଛି, କେଉଁମାନେ ବସିକିରି କ'ଣ ତାଲିକା ସମୀକ୍ଷା କରୁଛନ୍ତି, ପଞ୍ଚାୟତର ତାଲିକା ମରା ହେଲା କି ନାହିଁ ଏବଂ ସେଠୁ ସିଲେକ୍ସନ କିଏ କିଏ କଲେ, ଯେମିତି ତ୍ରୁଟି ରହିଥିଲା ସେତେବେଳେ।
ହୁଁ ହୁଁ
ଏବେ ଯଦିଓ କିଛି କ୍ରାଇଟେରିଆ ଅନୁସାରେ ନାବାଳକ କାଟିଛନ୍ତି, ଚାକିରିଆ ଦେଖିକିରି କାଟିଛନ୍ତି, ଅଧିକ ଜମିବାଲାକୁ ଦେଖୁଛନ୍ତି, ଆହୁରି ତ୍ରୁଟି ଅଲଗା ପ୍ରକାର ତ୍ରୁଟି ବି।
ହୁଁ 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 ନାଇଁ, ଗୋଟିଏ ପରିବାରର ଏକାଧିକ ସଂଖ୍ୟା ଥିବା 3 ଲକ୍ଷ ଅଛନ୍ତି ହିତାଧିକାରୀ, ଆଉ କ'ଣ କ୍ୟାଟେଗୋରୀ ରହିଗଲା ଯୋଉଟା ଆପଣ କହୁଛନ୍ତି ଆହୁରି ବାହାରିବେ?
ହଁ, ମାନେ ଶୁଣନ୍ତୁ, ମୁଁ ଏବେ ସେ କଥା ତ ଦାବି କରିବାର ଉଚିତ ମୁଁ ଖାଲି କହୁଛି, ଗତ ଦିନରେ ଯେତେବେଳେ ଆମେ ଏ କଥା କହିଥିଲୁ ଅସ୍ୱୀକାର କରାଯାଉଥିଲା ଯେ ଏଭଳି ହେଇନାହିଁ, ସାମାନ୍ୟ ତ୍ରୁଟି ହେଇଛି।
ଠିକ, ଓକେ, ଠିକ ଓକେ, ହୁଁ ହୁଁ ଆଚ୍ଛା,
କିନ୍ତୁ ଏବେ ଯେଉଁ କଥା କୁହା, ଏଇଟା କାହିଁକି ଧରା ହେଲା ମୁଁ ଆପଣଙ୍କୁ କହୁଛି। ଏଇଟା କଥା ଲୋକଲୋଚନକୁ ଆସିଲା କେମିତି? ଯେବେ ଯେବେ ପିଏମ୍ କିଷାନ ପାଇଁ ତାଲିକା ମଗାଗଲା ଏବଂ ପିଏମ୍ କିଷାନ ଯେତେବେଳେ 3 ଲକ୍ଷ ଲୋକ, ଆପଣଙ୍କୁ ମୁଁ ମନେ ପକାଇ ଦେଉଛି, 3 ଲକ୍ଷ ଲୋକଙ୍କ ନାଁ ପ୍ରଥମେ ଫେରିଆଗଲା, ଦିଲ୍ଲୀ ଫେରେଇଲା 3 ଲକ୍ଷ ଫାଷ୍ଟ ପେଜ୍ 12 ଲକ୍ଷରୁ।
ହୁଁ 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 ହୁଁ
ମୁଁ ଏବେ କହୁଛି ଆପଣଙ୍କୁ, 12ରୁ 3 ଫେରେଇଥିଲା।
ଆପଣ କହିଲେ 9 ଲକ୍ଷ ଲୋକଙ୍କର ଦିଆହେଲା, ସେତେବେଳେ ବାରମ୍ବାର କହୁଥିଲେ ଆପଣମାନେ।
ଏଇ ଯେଉଁ କଥା, ତାହେଲେ କ'ଣ ଯେତେବେଳେ ଫେରେଇଲା ରାଜ୍ୟ ତ ଅଭିଯୋଗ କରିନି କାହିଁ ଫେରିଲା ବୋଲି, ଏବଂ ସେ ତ ମନ ଇଚ୍ଛା ଫେରେଇ ପାରିବେ ନାହିଁ, ଗ୍ରାଉଣ୍ଡ ଦେଖେଇ ଫେରେଇଦେଲେ।
ହୁଁ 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 ଆଚ୍ଛା, ହୁଁ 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 ଆଚ୍ଛା, ଠିକ, ହୁଁ ହୁଁ ହୁଁ
ରିପିଟେସନ୍, ଅଯୋଗ୍ୟ, କ'ଣ କ'ଣ ଦେଖ ଆକାଉଣ୍ଟ, ଗୋଟେ ଲୋକ ମାନେ 5ଟା ବେନିଫିସିଆରୀ ଗୋଟିଏ ଆକାଉଣ୍ଟ, ଏଇଭଳି କଥା ଆସିଲା। ଏ ଗତ ଦିନ ମାନଙ୍କରେ ଯେଉଁ କଥା ଆପଣ ଖାଦ୍ୟ ସୁରକ୍ଷା କଥା କହିଲେ, ଆଉ ଯେଉଁ ଯେଉଁ କଥା କହିଲେ, ଗତ ଦିନ ମାନଙ୍କରେ ଏ କଥା ଏକ୍ସପୋଜ ହେଇପାରୁନଥିଲା, ଜଣା ପଡ଼ୁନଥିଲା। ବାସ୍ତବରେ କ'ଣ ଦଳେ ଲୋକ କହୁଥିଲେ ଭୁଲ ହେଇଛି, ଆଉ ସରକାର କହୁଥିଲେ ଭୁଲ ହେଇ,
ୟାର କାରଣଟା କ'ଣ? ସିଧାସଳଖ ଆସିବା, ଆମ ପାଖରେ ସମୟ ବହୁତ ଅଧିକ ନାହିଁ।
ମାନେ କାରଣ କଥା ହେଉଛି ସିଲେକ୍ଟ ଚୟନ।
ଆପଣ କାରଣ କ'ଣ ପାଇଛନ୍ତି? ହୁଁ ଆଚ୍ଛା ଆଚ୍ଛା ଆଚ୍ଛା,
ଏକ ତ ଯୋଜନା ଯତ ଘୋଷଣା ହେଲା, ହିତାଧିକାରୀ ତାଲିକା ଆମ ପାଖରେ ନାହିଁ। ସବୁଠୁ ବଡ଼ କଥା, 20 ବର୍ଷ ପରେ ରାଜ୍ୟରେ ଚାଷୀମାନଙ୍କର ତାଲିକା ନାହିଁ, ଏକଥା ମନ୍ତ୍ରୀ ସ୍ୱୀକାର କଲେ ବିଧାନସଭାରେ।
ହୁଁ ଓକେ, ଠିକ ଠିକ ଠିକ, ଚାଷୀଙ୍କ ତାଲିକା ଠିକ, ଓକେ ଓକେ ଓକେ। ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଦେଖନ୍ତୁ, ପ୍ରଥମ ଦିନରୁ ବିରୋଧୀ ଦଳ ହିସାବରେ ଆମେ ଯେଉଁ କଥାକୁ ନେଇକରି ଆଶଙ୍କା ପ୍ରକାଶ କରୁଥିଲୁ ଏବଂ ସରକାରଙ୍କୁ ବରାବର ଚେତେଇ ଦେଉଥିଲୁ ଯେ ଯେଉଁ ବେସିସ୍ରେ ଆପଣ କାଳିଆ ଯୋଜନାର ହିତାଧିକାରୀଙ୍କୁ ଆପଣ ଚୟନ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ତାଙ୍କୁ ସିଲେକ୍ଟ କରୁଛନ୍ତି, ସେ ପ୍ରୋସେସଟା ଇଟସେଲ୍ଫ ଡିଫେକ୍ଟିଭ।
ହୁଁ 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 ଠିକ,
କଥା ହେଉଛି ଆପଣଙ୍କ ପାଖରେ ସଂଖ୍ୟା ନାହିଁ। ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ, କେତେ କୃଷି ଶ୍ରମିକ, କେତେ ଆପଣଙ୍କର କାଳିଆ ଯୋଜନାର ଯେଉଁ ପାରାମିଟର୍ସ ଅଛି ତା ଭିତରେ କେତେ ଜଣ ଚାଷୀ ଆସୁଛନ୍ତି, ସେ ଯେଉଁ କ୍ରାଇଟେରିଆ କଥା ଆଜିର ଦିନରେ ଉଠୁଛି, ଯାହା ମନ୍ତ୍ରୀ ମହାଶୟ କହିଲେ ଯେ କ୍ରାଇଟେରିଆକୁ ଫୁଲଫିଲ୍ କରୁନଥିବା ଲୋକଙ୍କ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ବୋଲି ଆଜି ଘୋଷଣା କରୁଛନ୍ତି, ସେଇ କ୍ରାଇଟେରିଆ କଥା ଆମେ ସେଦିନ ବି କହିଥିଲୁ ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଛନ୍ତି ସେମାନଙ୍କର କ୍ରାଇଟେରିଆ ଭିତରେ ଆସିବା କଥା ନୁହେଁ।
ହୁଁ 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 ହୁଁ
ଏ କଥା ଯେଉଁ ସଚେତନତା ଆଣିବା କଥା ଲୋକଙ୍କ ଭିତରେ, ସେ ସମୟରେ ସେ କଥା କରାଗଲା ନାହିଁ।
ହୁଁ ହୁଁ
ଆଉ ଆପଣ ଆଜିର ଦିନରେ ବି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ସରକାରୀ ଅଧିକାରୀମାନେ ଏ ବିଷୟରେ ଲୋକଙ୍କୁ ସଚେତନ କରାଇବା କଥା ବା ଯେଉଁମାନଙ୍କ ପାଖରେ କାଳିଆ ଯୋଜନାର ଫର୍ମ ଫିଲ୍ଅପ୍ କରିକି ଦାଖଲ କରାହେଉଥିଲା, ସେମାନେ ବି ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅଜ୍ଞ ଥିଲେ, ସେମାନେ ଜାଣିନଥିଲେ ନା ଏବେ ବି ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଏକ୍ଜାକ୍ଟଲି ସେତେବେଳେ କାଳିଆ ଯୋଜନାର ଫର୍ମ ବ୍ଲାକ୍ରେ ବିକ୍ରି ହେଉଥିଲା।
ଇଏ ଗୋଟେ ବଡ଼ କଥା ଆପଣ କହୁଛନ୍ତି।
ଗୋଟିଏ ଗୋଟିଏ ଫର୍ମ ଯେଉଁଟା ମାଗଣାରେ ମିଳିବା କଥା 100, 200, 300 ଲେଖାଏଁ।
ନାଇଁ, ଆପଣଙ୍କର ଏଇଟା ବି ପ୍ରଶାନ୍ତ ବାବୁ, ଏଇ ଯେତେବେଳେ ଅଭିଯୋଗ କରୁଛନ୍ତି, ଏଇଟା ବି ଆପଣଙ୍କର ଥିବ। ତାପରେ ପୁଣି ଥରେ ଗୋଟେ ନୋଟିଫିକେସନ ବାହାରିଥିଲା, ଯଦି ଭୁଲ କିଏ ବି ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ଆପଣମାନେ କି ପଇସା ପଳେଇଛି, ଆପଣମାନେ ଫେରେଇ ଦିଅନ୍ତୁ ଏମିତି,
ସେଟା ଇଲେକ୍ସନ ପରେ, ସେଟା ଇଲେକ୍ସନ ପରେ ନିର୍ବାଚିତ ହେଇଗଲେ।
what ever it May be, କିନ୍ତୁ ଗୋଟେ ଥିଲା।
ଇଲେକ୍ସନ ଆଗରୁ କହିଲେ ଯେ ଆମେ କାଳିଆ ଯୋଜନାରେ ଗୋଟେ ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଚାଷୀ ଭାଇମାନଙ୍କର ରୋଷରୁ ବର୍ତ୍ତିବା ପାଇଁ କାଳିଆ ଯୋଜନା ଆଣିଲେ। ଆମେ ତ ବରାବର କହୁଥିଲୁ ଛତିଶଗଡ଼ ବିଲକୁଲ ନୁହେଁ।
ଆଚ୍ଛା, ଯୁଗାନ୍ତକାରୀ ପଦକ୍ଷେପ ନୁହେଁ, ମାନୁନାହାନ୍ତି ଆପଣ? ଆଚ୍ଛା,
ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା କଂଗ୍ରେସ ସରକାର ଆସିଲା ପରେ ଆପଣଙ୍କର ବୋନସ୍ ଡିକ୍ଲେୟାର କଲେ।
ଠିକ। ହଁ, ଆମେ ସିଆଡ଼କୁ ଟିକେ ଯିବାନି, ଅନୁଭବ ପଟ୍ଟନାୟକ ମଧ୍ୟ ଅଛନ୍ତି।
ନା, ମୁଁ କହୁଛି କେଉଁ କ୍ରାଇଟେରିଆଟା ଆପଣଙ୍କର କାହିଁକି କାଳିଆ ଯୋଜନା ଆଜି ଫେଲ୍ ମାରୁଛି।
ଆପଣ ହଁ ପ୍ରସଙ୍ଗକୁ ଆସିବା।
ଆମେ ଯଦି ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପିକୁ ଯଦି ବୋନସ୍ ଆକାରରେ 750 ଟଙ୍କା ବଢ଼େଇଥାନ୍ତେ, ତାହେଲେ ଆପଣ ଏଇ ଯେଉଁ 5000 ଦେଉଛନ୍ତି, 5000 ଟଙ୍କା ଠାରୁ ଢେର ଅଧିକା ପଇସା ଚାଷୀ ପାଇଥାନ୍ତେ।
ନାଇଁ, ଠିକ ଅଛି, ଆମେ ଆସିବା ତା ପରବର୍ତ୍ତୀ, ଆମେ ଡାଇଭର୍ଟ କରିବାନି ଏବେ, ଟିକେ କରିବାନି, ସିଧାସଳଖ।
ଦ୍ୱିତୀୟ କଥା, ଏକ୍ଜାକ୍ଟଲି ଏବେ ଆପଣଙ୍କର ଅସୁବିଧା କ'ଣ ହେଇଛି ଯେ ଯେଉଁ ଯୋଜନାରେ ଆପଣଙ୍କର ସେତେବେଳେ ଦେଖିଥିଲେ ଗଣମାଧ୍ୟମରେ ଖବର ଆସିଥିଲା ଯେ ଆପଣଙ୍କର ଅନେକ ନେତା ମନ୍ତ୍ରୀ ଏବଂ ବିଜୁ ଜନତା ଦଳ ସହିତ ସିଧାସଳଖ ଯେଉଁମାନଙ୍କର ଡାଇରେକ୍ଟଲି ଇନଭଲଭମେଣ୍ଟ ଥିଲା, ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା।
ହଁ,
ଏକଥା ତ ଗଣମାଧ୍ୟମରେ ଆସିଥିଲା, ସେତେବେଳେ ତ ଅଭିଯୋଗ ହେଇଥିଲା।
ତାମାନେ ଓକେ।
ଏବେ ଆପଣ ଦେଖୁଛନ୍ତି ଯେ ସେଇ କାଳିଆ ଯୋଜନାର ଯେଉଁ କଥା ଆଗରୁ ବିରୋଧୀ ଦଳ ହିସାବରେ ଆମେ କହୁଥିଲୁ, ବରାବର ଚେତାଉଥିଲୁ ସରକାରଙ୍କୁ, ସେଇ କଥା ଆସୁଛି।
ଠିକ, ଆମେ ଆପଣଙ୍କ ଯୋଉ ଅଭିଯୋଗ ଗୁଡାକ ରହିଲା, ଲମ୍ବା ତାଲିକା ବଢିଗଲାଣି, ମୁଁ ପଚାରିବି।
ମୋର ଗୋଟିଏ ଏକ୍ଜାକ୍ଟଲି ଏକରେ ଆପଣଙ୍କର ତାଲିକା ନାହିଁ। ଦ୍ୱିତୀୟରେ କଥା ହେଉଛି ଆପଣ ଯେତେବେଳେ ଯେଉଁ ବେସିସ୍ରେ କଲେ ସେ ବେସିସ୍ ଇଟସେଲ୍ଫ ରଙ୍ଗ।
ଠିକ, ଓକେ ଓକେ, ଠିକ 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 ଠିକ, ଏତିକିରେ ଆଧାର ଚୟନ ପ୍ରକ୍ରିୟା ଭୁଲ, ଆପଣ ଗୋଟେ କଥା କହିଲେ।
ଯେଉଁ ପ୍ୟାକ୍ସକୁ ନେଇକରି ଆପଣ ପଇସା ଟ୍ରାନ୍ସଫର କରିଦେଲେ, ସେଥିପାଇଁ ଆସିଗଲା। ଆଚ୍ଛା, ମୋର ଗୋଟିଏ ପ୍ରଶ୍ନ ଆଜିର ଦିନରେ ଯେ ସରକାର ଭୁଲ, ସରକାର ନିଜେ ପଇସା ଦେଲେ ସିଏ ଠିକ୍, ସରକାର ଏବେ କହୁଛନ୍ତି ଯେ ପଇସା ଫେରେଇ ଦିଅନ୍ତୁ ସିଏ ବି ଠିକ୍, ଅର୍ଥାତ୍ ଲୋକ ହିଁ ଭୁଲ, ଏଠି କେବଳ ଲୋକଙ୍କୁ ଦୋଷୀ କରିଦିଆଗଲା।
ବିଜେଡି କର୍ମୀଙ୍କ ଖାତାକୁ ଯାଇଛି। ଓକେ, ନାଇଁ, ଇଏ ପର ମୁହୂର୍ତ୍ତରେ ଆମେ ଆସିବା। ମୁଁ ୟାର ଏତିକି ନାଇଁ, ଠିକ ଅଛି। ନାଇଁ, ଲୋକଙ୍କୁ ଦୋଷୀ କରିବାନି ଯେ ପ୍ରକୃତରେ ଯେଉଁମାନେ ଚୟନ କରିଥିଲେ, ଚୟନକର୍ତ୍ତାଙ୍କୁ ମୁଁ ସିଧାସଳଖ କଣ କରିବି, ଚୟନ ପ୍ରକ୍ରିୟା ହିଁ ଭୁଲ ସିଧାସଳଖ କହୁଛନ୍ତି। ବଡ଼ ଅଭିଯୋଗ ଆସୁଛି ଅନୁଭବ ବାବୁ ଯେ ଆପଣମାନଙ୍କର ଯିଏ ବିଜେଡି କର୍ମୀମାନେ, ସିଧାସଳଖ କହିବେ, ଏତେ ଲମ୍ବା କରି କହିବେନି, ତାଙ୍କ ଖାତାକୁ ଯାଇଛି ଏବଂ ଚାଷୀଙ୍କ ତାଲିକା ଏବେ ବି ନାହିଁ ସରକାରଙ୍କ ପାଖରେ, ଫାଇନାଲ ଗୋଟେ ତାଲିକା, ଏତିକି ଜଣ ରାଜ୍ୟରେ ଚାଷୀ ଅଛନ୍ତି, ଏଇଟା ବି ନାହିଁ। ବଡ଼ ଅଭିଯୋଗ ତିନିଟି ମୁଁ ରଖିଲି, ଚୁଜ୍ କଲି, ଆପଣ ୟାର ଆଜ୍ଞା କୁହନ୍ତୁ ଆଜ୍ଞା।
ବିଲକୁଲ, ମୁଁ ଆଜ୍ଞା ଫାର୍ଷ୍ଟ ଅଫ୍ ଅଲ୍ କ୍ଲିୟର କରିବାକୁ ଚାହିଁବି କି ଆଜ୍ ପର୍ ସେନ୍ସସ୍ 2011, ଯେଉଁ ସେନ୍ସସ୍ଟି କି ଆମର କେନ୍ଦ୍ର ସରକାର କରନ୍ତି, କେନ୍ଦ୍ର ସରକାରଙ୍କ ସେନ୍ସସ୍ 2011 ଅନୁସାରେ ଆମ ରାଜ୍ୟରେ 32.80 lakh cultivators ଅଛନ୍ତି, ମାନେ କୃଷକମାନେ ଅଛନ୍ତି, ଏବଂ 24.20 lakh agriculture labourers ଅଛନ୍ତି, ମାନେ ଶ୍ରମିକମାନେ ଅଛନ୍ତି। ଏଇଟା ହେଉଛି 2011ର ସେନ୍ସସ୍ କହୁଛି। ଏବଂ ଏଇ ଟୋଟାଲ ଚାଷୀଙ୍କ ଭିତରୁ ପାଖାପାଖି 30 ଲକ୍ଷ ଚାଷୀ ହେଉଛନ୍ତି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁଟାକି ଆମେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବୋଲି କହୁଛେ।
ଠିକ ଅଛି, ଠିକ ଅଛି।
ଇଏ ହେଉଛି 2011 ସେନ୍ସସ୍। ତାହେଲେ ଏଇଟା କହିବା କି ଚାଷୀଙ୍କର ଆମ ପାଖରେ ହିସାବ ନାହିଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, ଯାହାକି 2011 ସେନ୍ସସ୍ ପ୍ରମାଣିତ କରୁଛି।
ଠିକ, ଆମର ଆଜିର ପ୍ରସଙ୍ଗ ପଳେଇ ଆସିବା।
ଏବଂ ତା ସତ୍ତ୍ୱେ ବି ଟୋଟାଲକୁ ଯଦି ଆମେ ଦେଖିବା, ତାହେଲେ 56 ଲକ୍ଷ ଆମର ଚାଷୀ ପରିବାର ହେଉଛନ୍ତି।
ଆଚ୍ଛା,
56 ଲକ୍ଷ ଚାଷୀ ପରିବାର ସତ୍ତ୍ୱେ ବି ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ବର୍ତ୍ତମାନ ଯେହେତୁ ଅଧିକ ଆମେ ପପୁଲେସନକୁ ଯଦି ଆମେ ଦେଖିବା, ଆମେ 75 ଲକ୍ଷ ପରିବାରକୁ ଆମେ ଏଇଥିରେ କାଳିଆ ଯୋଜନାରେ ସ୍କିମ୍ରେ କରିବା ପାଇଁ।
ହଁ, ଦବା ପାଇଁ ଠିକ କଲେ।
କିନ୍ତୁ କଥା ହେଲା କି ଆମେ ଯେଉଁ ସମୟରେ ଆମର ଡିକ୍ଲାରେସନ ହେଲା ଡିସେମ୍ବର 21ରେ, ଆମର ଗ୍ୟାଜେଟ୍ ନୋଟିଫିକେସନ 22 ଡିସେମ୍ବର 2018ରେ ବାହାରିଲା ଏବଂ ଜାନୁଆରୀ 25ରେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରୁ ଆରମ୍ଭ କଲେ ଏବଂ ତାର ମାର୍ଚ୍ଚ ଏପ୍ରିଲ ଭିତରେ ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ିକ ଦିଆଗଲା, ସେ ସମୟ ଭିତରେ ଆମର ସମୟସୀମା ବହୁତ କମ୍ ରହିଥିଲା ସବୁ ଜିନିଷ ତର୍ଜମା କରିକି ଦେବା ପାଇଁ।
ଠିକ।
ଏବଂ ଲୋକମାନେ ଯେଉଁଭଳି ଭାବରେ ତାଙ୍କୁ କୁହାଯାଇଥିଲା, ସଚେତନ କରାଯାଇଥିଲା, ଦୁଇଟି ଫର୍ମ କେବଳ ଥିଲା, ଗୋଟିଏ ଗ୍ରୀନ୍ ଫର୍ମ, ଗୋଟିଏ ରେଡ୍ ଫର୍ମ, ଆଉ କିଛି ଅଧିକା ଫର୍ମ ନଥିଲା।
ରେଡ୍, ଗୋଟେ ରେଡ୍ ଫର୍ମ।
ଗ୍ରୀନ୍ ଫର୍ମ ଇନକ୍ଲୁଜନ ପାଇଁ ଥିଲା, ରେଡ୍ ଫର୍ମ ଏକ୍ସକ୍ଲୁଜନ ପାଇଁ ଥିଲା। ଲୋକମାନେ ସଚେତନ ଥିଲେ କି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଇଏ ଏଇଟା ଆଜିକା ଦିନର ଆବ୍ରିଭିଏସନ ନୁହେଁ।
ଠିକ, ଯଦି ସଚେତନ ଥିଲେ ଅନୁଭବ ବାବୁ, ତାହେଲେ ଏତେ 3,41,000 ଆସିଲେ କୁଆଡୁ ଆଜ୍ଞା?
କ୍ଷୁଦ୍ର ଏବଂ ମୁଁ ଖାଲି କହିଦଉଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀର ଯୋଉ କ୍ଲାସିଫିକେସନ, ଏଇଟା ଆଜିକା ଦିନରେ ହଠାତ୍ କ୍ଲାସିଫିକେସନଟା ହେଇଯାଇନି। ଏଇ କ୍ଲାସିଫିକେସନ ବର୍ଷ ବର୍ଷ ଧରି ରହିଛି କି ଜଣେ 5 ଏକରରୁ କମ୍ ଯାହାର ଚାଷ ଜମି ଥିବ, ସେ ହେଉଛନ୍ତି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ସେ ଚାଷୀ ହିଁ କେବଳ ଆପ୍ଲାଏ କରିପାରିବ।
ନାଇଁ, ଦୁଇଟି କଥା, ଦୁଇଟି କଥା, ଦୁଇଟି କଥା। ନାଇଁ, ଠିକ ଅଛି। ନାଇଁ, ବଡ ଚାଷୀ ବି ଅଛନ୍ତି ଆଜ୍ଞା, ବଡ ଚାଷୀ ବି।
ଏବଂ ଲ୍ୟାଣ୍ଡଲେସ୍ର ଅର୍ଥ ହେଲା କି ଯାହା ପାଖରେ ଜମି ନାହିଁ।
ନା, ଆପଣ ନାଇଁ, 12,000
ଆଧରେ ଆଉ ଜାଣିବାର କ'ଣ ଅଛି, ବୁଝିବାର କ'ଣ ଅଛି?
ନା, ଜାଣିବାର ଏହା ଅଛି,
ତେଣୁ
ବଡ ଚାଷୀ କେମିତି ଇନଭଲ୍ଭ ହେଇଗଲେ ଆଜ୍ଞା?
ମୁଁ ଯଦି
ନାବାଳକ ନାବାଳିକା କେମିତି ପଶିଗଲେ ଆଜ୍ଞା?
ଚାଷୀମାନେ ଅଲରେଡି ନାଇଁ, ସେଇ କଥା କହୁଛି।
ନାଇଁ, ଆପଣ ଯୋଉଟା କହୁଛନ୍ତି ସିଧା ସବୁ ସେଇଠିକି ଆସିବା ପଏଣ୍ଟକୁ ଯେ ହଁ,
ମୁଁ ସେଇ କଥା କହିବାକୁ ଯାଉଛି, ମୁଁ ସେଇ ପଏଣ୍ଟକୁ ଆସୁଛି, ସେଇ ପଏଣ୍ଟକୁ ଆସୁଛି। ଅନେକ ସମୟରେ କିଛି ବ୍ୟକ୍ତି, କିଛି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଭୁଲବଶତଃ ଆପ୍ଲାଏ କରିଥାଇ ପାରନ୍ତି, ସେମାନେ ଭାବିଥାଇ ପାରନ୍ତି କି ଆମ ପରିବାରରେ ଅଧିକା ସଂଖ୍ୟା ଲୋକଙ୍କୁ ଆମକୁ ମିଳିଯାଇଥାଇପାରେ। ଏଇସବୁ ବିଭିନ୍ନ କାରଣରୁ ସେମାନେ ଯେଉଁ ଆପ୍ଲିକେସନ କରିଛନ୍ତି, ଯେଉଁଥିପାଇଁ ଅଧିକ ଆପ୍ଲିକେସନ ମିଳିଛି।
ନାଇଁ, ୟା ପଛରେ ଗୋଟେ ଅସାଧୁ ମନୋଭାବ ଅଛି, ଏଟାକୁ ଆମେ ଅସ୍ୱୀକାର।
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଆମେ 2000 ଆପଣ ଗୋଟେ କଥା ଦେଖନ୍ତୁ, 2011 ସେନ୍ସସ୍ କହୁଛି କି ଆମ ପାଖରେ 56 ଲକ୍ଷ ପରିବାର ଅଛନ୍ତି, ଚାଷୀ ପରିବାର, କିନ୍ତୁ ଆପ୍ଲିକେସନ ମିଳିଛି କେତେ?
ଠିକ।
90 ଲକ୍ଷ ଲୋକଙ୍କ ପାଖରୁ। 90 ଲକ୍ଷ ଲୋକ ଆପ୍ଲିକେସନ କରିଛନ୍ତି। ତେଣୁ ଆପ୍ଲିକେସନ ପ୍ରକ୍ରିୟା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ଯେଉଁ ବିଭିନ୍ନ ସମୟରେ
ନାଇଁ, ମତେ ବିରତିକୁ ଯିବାକୁ ଅଛି ଆଜ୍ଞା, ଆଗରୁ ଅନୁଭବ ବାବୁ, ମତେ ଗୋଟେ ସିଧାସଳଖ କୁହନ୍ତୁ, ଯଦି ଆମେ ସେକେଣ୍ଡ ଫେଜ୍ରେ ଯେତେବେଳେ ଆମ 40 ଲକ୍ଷ ଆପ୍ଲିକାଣ୍ଟ ଥିଲେ, ଆମେ କାଣ୍ଟି ଛାଣ୍ଟିକି ତାକୁ 10 ଲକ୍ଷ ଆଣିଦେଇ ପାରିଲେ, ପ୍ରଥମ ଥର କାହିଁକି 90 ଲକ୍ଷ କହୁଛନ୍ତି, 51 ଲକ୍ଷ ଆମେ ତାଙ୍କୁ 51 ଲକ୍ଷ ସମଥିଙ୍ଗ ଆମେ ଚୁଜ୍ କରୁଛନ୍ତି, ତା ଭିତରୁ 3,41,000 ଏମିତି ବାହାରୁଛନ୍ତି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ପେନସନ ଭୋଗୀ, ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ନାବାଳକ ନାବାଳିକା ମାନେ କେମିତି ପଶିଲେ ଆଜ୍ଞା?
ନାଇଁ, ଆପଣ ଓଭରଅଲ୍ ଟୋଟାଲ ଯଦି ଆପଣ ପିରିୟଡ଼କୁ ଦେଖିବେ, ସେ first of all time period was a problem.
ହଁ, ତେବେ ବିରୋଧୀ ଯାହା କହୁଛନ୍ତି ତା ଭିତରେ ଗୋଟେ ଅଛି କାରଣ ନିର୍ବାଚନ ଆଗରୁ ଆପଣମାନେ ଜାଣିଶୁଣି କଲେ
Second problem ହେଲା ଆମ ପାଖରେ ଆମେ ବିଭିନ୍ନ ଡାଟାବେସ୍କୁ ନେଇକରି, ନାଇଁ, time obviously, time period obviously, time period ଗୋଟେ ଏଡ଼େ ବଡ଼ ଯୋଜନାକୁ କାର୍ଯ୍ୟକାରୀ କରିବାରେ, ଯେଉଁ ଯୋଜନାକୁ କି ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରଶଂସିତ କରାଯାଉଛି ଏବଂ ଯେଉଁ ଯୋଜନାକୁ କି ପିଏମ୍ କିଷାନ ମଧ୍ୟ ତାକୁ ଫଲୋ କଲେ ସେମ୍ ଯୋଜନାକୁ, ଏବଂ ସେଇ ଯୋଜନାକୁ 15th finance commission ମଧ୍ୟ ତାକୁ ପ୍ରଶଂସା କଲେ, ନୀତି ଆୟୋଗ ପ୍ରଶଂସା କଲେ, ଏବଂ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବାରେ ନିଶ୍ଚିତ ଭାବରେ କିଛି ନା କିଛି କୋଉଠି ତ୍ରୁଟି ରହିଛି।
ନିହାତି। ଠିକ, ଓକେ, ଠିକ ଅଛି ଆଜ୍ଞା। ଆଚ୍ଛା, ଏଇଟା କିଛି ତ୍ରୁଟି ଅଛି, କିନ୍ତୁ ତ୍ରୁଟିଟାକୁ ସୁଧାରିବା କେମିତି ସେଇଟା ଗୋଟେ ବଡ଼ ପ୍ରଶ୍ନ।
ଏଇଟା ଆମେ ନିଶ୍ଚିତ ଭାବରେ ମାନିବା ଦରକାର। ନିଶ୍ଚିତ ଭାବରେ ତ୍ରୁଟି ରହିଛି, କିନ୍ତୁ ସେଇ ତ୍ରୁଟିକୁ ସୁଧାର କରାଯାଇଛି ଏକଦମ ନିହାତି ଭାବରେ।
ବଡ଼ ପ୍ରଶ୍ନ ଯାହା ରହିଛି, ଚାଲି ତ ଯାଇଛି ଟଙ୍କା, କିନ୍ତୁ ଫେରିବ କେମିତି, ତହବିଲକୁ ଫେରିବ କେମିତି? ଏବଂ ସୁରତ ବିଶ୍ୱାଳ ସେଇ କଥା, ଏଇଟା ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା, ମନ୍ତ୍ରୀ ତ ସବୁ କଥା କହିଲେ, ନାବାଳକ ନାବାଳିକାଙ୍କ କଥା କହିଲେ, ଯେଉଁମାନେ ପେନସନ ଭୋଗୀ ବା ସରକାରୀ କର୍ମଚାରୀ ତାଙ୍କଠୁ କେମିତି ଆଣି ଦିଆଯିବ, ବା ଏକାଧିକ ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କଠୁ କେମିତି ଅଣାଯିବ ବା କେମିତି ଆଡ଼ଜଷ୍ଟ କରାଯିବ, ସେ କଥା ତ କହିଲେ। କିନ୍ତୁ ବଡ଼ ପ୍ରଶ୍ନ ରହିଗଲା ଏଇ 12,000 ବଡ଼ ଚାଷୀଙ୍କ ପାଖରେ, ତାଙ୍କୁ ମୋଟିଭେଟ୍ କରାଯିବ, ମାନେ ମୋଟିଭେଟ୍ କଲେ ଯିଏ ନେଇଛନ୍ତି ସେ ମୋଟିଭେଟ୍ କଲେ ଫେରେଇ ଦେବେ ଆଶା କରିବା,
କଥା ହେଉଛି, ମନ୍ତ୍ରୀ ବି ଜାଣିଛନ୍ତି କ'ଣ ହେବ, ସେ କାହିଁକି କରୁଛନ୍ତି ଏବଂ କ'ଣ ମାନେ ଲୋକ ଦୃଷ୍ଟିରୁ କଥାକୁ ଏପଟ ସେପଟ କରିବା ପାଇଁ କରୁଛନ୍ତି। ଲୋକ ମନ୍ତ୍ରୀ ଜାଣିଛନ୍ତି ପଇସା ଫେରିବ ନାହିଁ। କାହିଁକି ଆପଣ ଯେଉଁ ଏଇନା କହୁଥିଲେ ଖାଦ୍ୟ ସୁରକ୍ଷା କଥା, ଖାଦ୍ୟ ସୁରକ୍ଷା ଯେଉଁ ବିଷୟ
ସେଇଟା ବି ଆସିବାକୁ ଚାହିଁବି। 19 ଲକ୍ଷ ଜାଲ ହିତାଧିକାରୀ କୋଉଠୁ ଆସିଲେ? ସେମାନଙ୍କ ପାଖକୁ ଅଲରେଡି ଯାଇଛି, ପୁଣି ଯାଏ।
ଆସିଲା ତ ସେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ଜାଲ ହିତାଧିକାରୀ ଏକ୍ସପୋଜ କରାହେଲା ଏବଂ ତାଙ୍କ ଉପରେ ଆକ୍ସନ ନିଆଗଲା ଏବଂ କାହାକୁ ଫାଇନ୍ କରାଗଲା, କାହାକୁ କେସ୍ କରାଗଲା, ଏବଂ ଯେହେତୁ ନିର୍ବାଚନ ଆଖି ଆଗରେ ଅଛି ପୁଣି ତାକୁ ଓହରେଇ ଗଲେ ସରକାର।
ହୁଁ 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 ହୁଁ
ରାଜ୍ୟର ଚାଷୀଟି ବା ପ୍ରଜାଟି ଜାଣୁଛି ସବୁ କଲେ ଚଳିବ, ନେଲେ ଚଳିବ, ଭୁଲ କଲେ ବି ଚଳିବ, ବା ଯିଏ କର୍ମଚାରୀ ସିଲେକ୍ସନ କରୁଛି।
ହୁଁ ଆପଣ କହୁଛନ୍ତି ଗୋଟେ ବାର୍ତ୍ତା ଯାଉଛି, ପ୍ରଶାନ୍ତ ବାବୁ ଆପଣ ସହମତ, ଏମିତି ଗୋଟେ ବାର୍ତ୍ତା ଯାଉଛି ସମସ୍ତଙ୍କ ପାଖକୁ ଯେ
ହଁ
ନାଇଁ
ଆମେ ଏମିତି ଜାଲ କାମ କରିବୁ?
ନାଇଁ, ମୁଁ ତ ଏଠି ଏହା ହିଁ କହିବି, ଅଯୋଗ୍ୟ ବାଛିଲେ ଅଯୋଗ୍ୟଙ୍କୁ।
ସୁରତ ବାବୁ କଥା କହୁଛୁ।
ହଁ,
ଇଏ ଗୋଟିଏ ଲାଙ୍ଗୁଏଜରେ ମୁଁ କହିବି, ଅଯୋଗ୍ୟ ବାଛିଛନ୍ତି ଅଯୋଗ୍ୟଙ୍କୁ।
କାର୍ଯ୍ୟାନୁଷ୍ଠାନ କ'ଣ ହବ? ହଁ
ଯେଉଁ ସରକାରୀ ବାବୁ ଭାଇଆମାନେ ଏ ପ୍ରୋସେସ୍ରେ ଥିଲେ ଆଉ ସରକାର ବି ଯେଉଁ ପ୍ରୋସେସ୍ରେ ଥିଲେ, ଆମେ ତ ସେଇ କଥା କହୁଥିଲୁ।
ହୁଁ
ଦେଖନ୍ତୁ, ବର୍ତ୍ତମାନ ଅନୁଭବ ବାବୁ ଯେଉଁ ଦୁଇ ତିନୋଟି କଥା ଏଇଠି ଉଠେଇଲେ, ସେ କହିଲେ ଯେ ଆମେ ସେତେବେଳେ ଟାଇମ୍ ନଥିଲା।
ହୁଁ ହୁଁ
ଆପଣ କାହିଁ ତରତର ହେଉଥିଲେ? ତରତର ଆପଣ ନିର୍ବାଚନକୁ ଆଖି ଆଗରେ ରଖି ତରତର ହେଉଥିଲେ, ସେଇ କଥା ତ ଆମେ କହୁଥିଲୁ। ଆପଣ ସମୟ ନିଅନ୍ତୁ। ଆପଣଙ୍କର ଏଇ ଯେଉଁ ଟଙ୍କା ଏଥିରେ ଖର୍ଚ୍ଚ ହେଉଛି, ଏ ଟଙ୍କା ବିଜୁ ଜନତା ଦଳର ଟଙ୍କା ନୁହେଁ କି ଆପଣଙ୍କର ନୁହେଁ କି ମୋର ନୁହେଁ, ସାରା ଓଡ଼ିଶାର ସମସ୍ତଙ୍କର, ସବୁ ଟ୍ୟାକ୍ସ ପେୟରଙ୍କର ମନି ଇଏ
କିନ୍ତୁ ସେତେବେଳେ ଆପଣ ଗୋଟେ ନାଇଁ ପ୍ରଶାନ୍ତ ବାବୁ ଠିକ ନାଇଁ, ଠିକ, କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ଯେ ସବୁ ବିଜେଡି କର୍ମୀଙ୍କୁ ଦିଆଗଲା, ବିଜେଡି କର୍ମୀଙ୍କ ବନ୍ଧୁବାନ୍ଧବ ଦିଆଗଲା, ନା ନା ନା, ତାହେଲେ କଣ ଆଉ କିଏ ସାଧାରଣ ଲୋକ ପାଇନାହାନ୍ତି?
ଦିଆଯାଇଛି, ଆମେ କହୁନୁ, ସେଟା ପ୍ରୁଫ୍ ଅଛି।
ଏଇଟା ଗୋଟେ
ନା ନାଇଁ, ପାଇଛନ୍ତି। ମୁଁ
ନାଇଁ ନାଇଁ
କହିବା କି?
କହିବା କଥା, ଆପଣ କଥାଟେ ବୁଝନ୍ତୁ।
ହଁ,
75 ଲକ୍ଷ ପରିବାର ହେଉଛନ୍ତି ସବୁ
ଜିନିଷ ହେଉଛି, ଆମ
କେବଳ ବିଜେଡି।
ବିଜେଡିର ସପୋର୍ଟର।
ପାଖରେ 2011 ସେନ୍ସସ୍ ଅନୁସାରେ ଧରନ୍ତୁ 55 ଲକ୍ଷ କି 56 ଲକ୍ଷ ଆମର ହେଲା ଚାଷୀର ଲିଷ୍ଟ ଅଛି।
ହୁଁ ହୁଁ ହୁଁ
90 ଲକ୍ଷ ଲୋକ ଆପ୍ଲାଏ କଲେ। ଯଦି ସରକାର ସେତେବେଳେ ଭାବିଲେ ଯେ ଅଧିକ ଆପ୍ଲିକେସନ୍ ଆସିଛି, ତାହେଲେ ତାକୁ ସ୍କ୍ରୁଟିନି କଲେନି?
ହୁଁ ସେଇଟା କହିପାରିବେ, ହଁ ଠିକ।
ଆପଣ ତରତର କ'ଣ ପାଇଁ ହେଉଥିଲେ? ସେ ଟାଇମ୍ଟାକୁ ଆପଣ କାହିଁକି ଆଭଏଡ଼ କଲେନି?
ହୁଁ ଓକେ।
ଆପଣ ଏଇଥିପାଇଁ ଆଭଏଡ଼ କଲେନି ଯେ ଯିଏ ବି ଆପ୍ଲାଏ କଲା, ଆପଣ ତା ଆକାଉଣ୍ଟକୁ ଆଗ ଟ୍ରାନ୍ସଫର କରିବାକୁ ପାଇଁ ବ୍ୟସ୍ତ ଥିଲେ।
ହୁଁ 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 ହୁଁ
ଟଙ୍କା ଆଗ ଟ୍ରାନ୍ସଫର କରିଦିଅ, ତାପରେ ନେକ୍ସଟ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିବ। ଏକଥା ବି ନବୀନ ବାବୁ ତାଙ୍କର ନିର୍ବାଚନୀ ସଭାରେ ବି କହିଲେ ଯେ ଆମେ ଆସିବାର 2 ମାସ ଭିତରେ ଆମେ ପୁଣି ତାର କିସ୍ତି ଦେବା ଷ୍ଟାର୍ଟ କରିବୁ।
ହୁଁ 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 ନାଇଁ ଠିକ ଅଛି, ନାଇଁ କି ନାଇଁ, ଏଥର ବି ଦିଆଯିବ, ଏଥର କିନ୍ତୁ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା
ଏକଥା ବି ଘୋଷଣା କଲେ। ଆପଣ ଯେଉଁମାନେ ବାଦ ପଡ଼ି ତାଙ୍କୁ ଆମେ ଦେବୁ। ଏବେ ଦେଖନ୍ତୁ, ଯେଉଁ ପଇସା ବି ରହିଗଲା ନା,
ନାଇଁ ନାଇଁ ନାଇଁ
ହେଇଯାଇଛି, ଏଥର କ୍ରାଇଟେରିଆ
କଥା ହେଉଛି
ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ରହିଯାଉଛି, ଗୋଟେ କଥା କ୍ଲିୟର କରିଦେଉଛି।
ଚୁଜ୍ କରାହଉଛି। ହଁ ହଁ,
ଏଇ ଆକ୍ଚୁଆଲି ଯେଉଁ ନାଲିଆ ନେଳିଆ ଫର୍ମ ଅନୁସାରେ ପଇସା ଦିଆହେଇନି, ମୁଁ ଆପଣଙ୍କୁ ମାନେ କ୍ଲିୟର କରିଦେଉଛି।
ଆଚ୍ଛା, ଓକେ, ଠିକ, ଗୋଟେ ଲାଇନ୍ ଆନ୍ସର ବି ନବା ଅନୁଭବ ନା।
ହଁ, ସେଟା ପ୍ରଥମେ ଯେଉଁ ପଇସାଟା ଦେଲେ, ସେ କାହିଁକି 22 ଥର 11 ଥର ଜଣେ ପାଇଛି, ସିଏ ଯୋଜନା କରି ନେଇନି, ସେ ଜାଣିକିରି ନେଇନି।
ହଁ ହୁଁ
ଯିଏ ଆଗରୁ ମଟର ପମ୍ପ ଅନ୍ୟାନ୍ୟ ସବସିଡି ଟଙ୍କା ପାଇଁ ନେଇଥିଲା
ଆଚ୍ଛା,
ପାଇଛନ୍ତି
ଋଣ, ତାକୁ ଦେଇଦେଲେ ଏବଂ ତାଲିକା ପ୍ରସ୍ତୁତ ନ କରିକି ଦେଇଦେଲେ।
ଫାଷ୍ଟ କମ୍, ଆଚ୍ଛା, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ। ଆଚ୍ଛା, ଓକେ। ହୁଁ, ତାଲିକା
ତେଣୁ ଆଜି ତାକୁ ଦୋଷ ଦେଇପାରିବେନି କି ତାକୁ ଦଣ୍ଡ ଦେଇପାରିବେନି।
ଯେଉଁମାନେ ସୋସାଇଟିରେ ଧାନ
ସେଥିପାଇଁ ମୋଟିଭେଟ୍ କରାଯାଉଛି। ହଁ
ହଁ,
ବିକୁଥିଲେ ବା ଧାନ ମଣ୍ଡିରେ ଧାନ ବିକୁଥିଲେ, ସେମାନେ ଯେ ସମସ୍ତେ ଏଇ କାଳିଆ ଯୋଜନାରେ ଆସିବେ କ୍ରାଇଟେରିଆ ଭିତରେ, ସେ କଥା ନୁହେଁ, ସେଟା ଭୁଲ।
ବାସ୍,
ହୁଁ
ଆମେ ସେ ଧାନ ମଣ୍ଡିରେ ବି ଧାନ ଦଉଛୁ, ତା ଅର୍ଥ ନୁହେଁ ଯେ ଆମେ ସେ
ନାଇଁ, ତାହେଲେ
ସେ ବଡ଼ ଚାଷୀ, ସେ ବଡ଼ ଚାଷୀ ହେଇଥିବ, ସେ ବଡ଼ ଚାଷୀ ହେବ।
ଯୋଜନାରେ ରହିଲେ ଆମେ ବଡ଼ ଚାଷୀ। ତେଣୁକରି ସେଇ ପଇସା ତାଙ୍କୁ ଦେଇ ଦିଆଗଲା।
ମୋଟାମୋଟି ନା ନା ନା, ମୋଟାମୋଟି ଭାବରେ ଅନୁଭବ ମାନେ ସିଧାସଳଖ କେହି ଜାଣିନଥିଲେ କାଳିଆ ଭିତରେ କିଏ ଇନକ୍ଲୁଡ ହେଇପାରିବେ, ତେଣୁ ସମସ୍ତେ ଭାବିଲେ ଆମେ ଏଇଟା ପାଇବାକୁ ଯୋଗ୍ୟ, ସମସ୍ତେ ହିତାଧିକାରୀ।
ମୁଁ ଆଜ୍ଞା ଉତ୍ତର ଦଉଛି।
ଆଜ୍ଞା।
ଆର ପ୍ରଥମ କଥା, ଯୋଉ ଟାଇମ୍ କଥାଟା କହିଲେ, ଆମେ ଯଦି ଟାଇମ୍ କଥାକୁ ଆଲୋଚନା କରିବା, ତାହେଲେ ଆମେ ତ ବହୁତ ଅଧିକା ଟାଇମ୍ ନେଇଛୁ।
ହୁଁ ହୁଁ ହୁଁ
ଡିସେମ୍ବର 22 ତାରିଖରେ ଆମେ ଆରମ୍ଭ କଲୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଟାଇମ୍ ଫେବୃଆରୀ ଇଲେକ୍ସନର 7 ଦିନ ଥିଲା, ତା ପୂର୍ବରୁ ପିଏମ୍ କିଷାନର ସ୍କିମ୍ ଡିକ୍ଲେୟାର କଲେ।
ଆପଣ ଇନଫ୍ଲୁଏନ୍ସ ହେଇଗଲେ, ଇନ୍ସପାୟାର୍ଡ। ଇଏ ରେସ୍ପନ୍ସିବିଲିଟି
ନାଇଁ,
ଆଜ୍ଞା,
ଆପଣ ଆମେ ଉତ୍ତରଦାୟିତ୍ୱକୁ ଇଏ
ଭୁଲ ନାହିଁ, ସେଥିରେ ଭୁଲ ନାହିଁ,
ସେଠି
କରିପାରିବାନି।
ତ୍ରୁଟି ନାହିଁ।
ଯେତେବେଳେ ସେତେବେଳେ କେନ୍ଦ୍ର ସରକାର ଡିକ୍ଲେୟାର କରିବା ସ୍କିମ୍ଟା, that is allowed, but
ନାଇଁ, ସିଏ ଇଏକୁ ଆଉ ଗୋଟେ ଦିଗକୁ ଦେଖିବ।
ନା ନା, ଛାଡ଼ି ଦିଅନ୍ତୁ, ଆମେ ଦୋଷ ଲଦାଲଦି ହବାନି, କିନ୍ତୁ
Odisha ସରକାର ସ୍କିମ୍ଟା ଡିକ୍ଲେୟାର କଲେ, that is not accepted.
ନାଇଁ, ବିଜେପି
ପଇସା ଫେରିବ।
ଆଚ୍ଛା, ସେକେଣ୍ଡ କଥା, process.
BJD ଭିତରେ ସବୁବେଳେ ସମ୍ପର୍କ ସେୟା, ସେଠି
Let us come to the process. ମୁଁ ଟିକେ କମ୍ପ୍ଲିଟ୍ କରିଦିଏ,
ଠିକ ଠିକ,
ସେ ଯାହା କରିବେ ଏଠି ଏୟା କରିବେ।
ମୁଁ ଟିକେ କମ୍ପ୍ଲିଟ୍ କରିଦିଏ। ଆପଣ କହିସାରିଲେଣି, ମୁଁ କମ୍ପ୍ଲିଟ୍ କରିଦିଏ।
ବହୁତ କମ ସମୟ, ବହୁତ କମ ସମୟ। ହଁ,
ମୁଁ ପ୍ରୋସେସ୍ କଥା କହିବି। ଏଇ ପ୍ରୋସେସରେ ଚୟନ ପ୍ରକ୍ରିୟାରେ ଆଜ୍ଞା ଚାରିଟା ଷ୍ଟେଜ୍ ଦେଇକି ଚୟନ ପ୍ରକ୍ରିୟା ହେଉଛି।
ହୁଁ ହୁଁ ହୁଁ
ଫର୍ଷ୍ଟ ଷ୍ଟେଜରେ ଜିପି ଲେଭେଲ କମିଟି ରହୁଛି, ଯୋଉ ଜିପି ଲେଭେଲ କମିଟିରେ ସରକାରୀ କର୍ମଚାରୀ ଅଛନ୍ତି।
ଠିକ,
ଦେନ୍ ବ୍ଲକ ଲେଭେଲ କମିଟି ରହିଛି, ଯୋଉଠି ବ୍ଲକ ଲେଭେଲ କମିଟିରେ ମଧ୍ୟ ସ୍କ୍ରୁଟିନି ରହୁଛି, ଯୋଉ ସରକାରୀ କର୍ମଚାରୀମାନେ ଅଛନ୍ତି।
ହୁଁ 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 ହୁଁ
ଥର୍ଡ ସ୍ତରରେ ଜିଲ୍ଲା ଲେଭେଲରେ କମିଟି ରହୁଛି, ଯୋଉଠି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ସେଠି କମିଟି ସ୍କ୍ରୁଟିନି କରୁଛି ଏବଂ ଫୋର୍ଥ ଲେଭେଲରେ ଷ୍ଟେଟ୍ ଲେଭେଲରେ ଗୋଟେ କମିଟି ରହୁଛି, ଯୋଉଠି ସ୍କ୍ରୁଟିନି କରାଯାଉଛି।
ଓକେ, ଠିକ ଠିକ। ତା ସତ୍ତ୍ୱେ ଏତିକି ଜାଲ ହିତାଧିକାରୀ ଅଛନ୍ତି।
ଏବଂ ସବୁ ସ୍ତରରେ ନାଇଁ, ସବୁ ସ୍ତରରେ ପ୍ରୋସେସକୁ ଫଲୋ କରାଯାଇକି କରାଯାଇଛି।
ନାଇଁ ନାଇଁ, ମତେ ଗୋଟିଏ ପ୍ରଶ୍ନ, 3 ମିନିଟ୍ ଅଛି ଆଜ୍ଞା।
ଏବଂ ଏଥିରେ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହିଁବି, ଏଥିରେ କମ୍ପ୍ୟୁଟର ଏରର ମଧ୍ୟ ରହିଛି, ଏଥିରେ ଆମର ବ୍ୟାଙ୍କ ଦ୍ୱାରା ବି ଭୁଲ ଆକାଉଣ୍ଟକୁ ଯିବାର ବି ଏରର ବି ରହିଛି ଏବଂ ଅନେକ କ୍ଷେତ୍ରରେ ଅନେକ ସବୁ କ୍ଷେତ୍ରରେ ଏରର ରହିଛି।
ହଁ, ଅଧିକାରୀମାନଙ୍କର ବି ଭୁଲ ଥିବ। ଠିକ,
ଆପଣ ଏରରଟାକୁ ଖାଲି ଫିଲ୍ଡ ଭେରିଫିକେସନ ଲୋକର ଏରର ମାନିଲେ ହେବ ନାହିଁ।
ଆଚ୍ଛା, ଓକେ, ଠିକ ଅଛି। ନା, କିନ୍ତୁ ପଇସା ଫେରିବ ତ?
କମ୍ପ୍ୟୁଟର ଏରର ମଧ୍ୟ ରହୁଛି, ବ୍ୟାଙ୍କର ମଧ୍ୟ ଏରର ରହୁଛି, ଭୁଲ ଆକାଉଣ୍ଟକୁ ଦେବାରେ, ଆଧାର ଲିଙ୍କେଜରେ ମଧ୍ୟ ଏରର ରହୁଛି, ସେଟାକୁ ବି ଆମେ ଭୁଲ ନେବାକୁ ପଡ଼ିବ।
ମୁଁ ଯୋଉଠି, ହଁ, ନାଇଁ ନାଇଁ, 170 କୋଟି ଗୋଟେ କମ୍ ନାଇଁ।
ସେ ସବୁ
ଅନୁଭବ ବାବୁ, ସିଧାସଳଖ, କାରଣ 2 ମିନିଟ୍ ମୋ ପାଖରେ ଅଛି, ଆପଣଙ୍କ ଆନ୍ସର ଶୁଣିବାକୁ ଚାହିଁବି।
ଆଜ୍ଞା,
170 କୋଟି ଟଙ୍କା ଟ୍ୟାକ୍ସ ପେୟର୍ସ ମନି ଫେରିବ ତ?
ନିଶ୍ଚିତ ଭାବରେ ସରକାର ସେ ବ୍ୟବସ୍ଥା କରିଛନ୍ତି ଏବଂ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ଆଜି ସେ କଥା ରଖିଛନ୍ତି ତାଙ୍କର ପ୍ରେସ୍ ବ୍ରିଫିଂରେ କି ନିଶ୍ଚିତ ଭାବରେ ସେ ଟଙ୍କା ଫେରିବ ଏବଂ ଲୋକମାନେ ନିଶ୍ଚିତ ଭାବେ ମୋଟିଭେଟ୍ କରାଯିବ, ଏନକରେଜ କରାଯିବ କିଭଳି ଭାବରେ ଫେରିବା ପାଇଁ।
ସେକେଣ୍ଡ
ଏବଂ ପ୍ରାୟତଃ ସମସ୍ତଙ୍କର କିସ୍ତି ଯୋଉଠି ଆଡଜଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି।
ଗଲା, ମୁଁ ବଡ଼ ଚାଷୀକୁ ସେଥିପାଇଁ 12,000 ବଡ଼ ଚାଷୀଙ୍କ କଥା,
ଖାଲି ବଡ଼ ଚାଷୀକୁ ଛାଡ଼ିଦେଲେ, 12,000 ବଡ଼ ଚାଷୀଙ୍କୁ
ନାଇଁ ମ୍ୟାଡ଼ାମ, ମୋର ଏଠି ଗୋଟେ ପ୍ରଶ୍ନ ଯେ
6,000 କୋଟି। ହଁ,
ଛାଡ଼ିଦେଲେ ଆଉ ସବୁ କ୍ଷେତ୍ରରେ ଆଡଜଷ୍ଟମେଣ୍ଟ କରାଯାଇପାରିବ।
ଯୋଉ ଆପଣ କହୁଛନ୍ତି ପଇସା ଫେରିବ, ଠିକ ଅଛି, ଆପଣ ନାଲି ଆଖି ଦେଖେଇବେ,
ଖାଲି 12,000 ବଡ଼ ଚାଷୀଙ୍କୁ ଆମେ ମୋଟିଭେଟ୍ କରିବାର ଅଛି, ଏନକରେଜ
ଓକେ,
ଆପଣ ରାସନ କାର୍ଡ ସମୟରେ ଯେମିତି ଆପଣ ବାନ୍ଧିଲେ, ଆପଣ ତାଙ୍କୁ ଧମକେଇଲେ, ଡରେଇଲେ, ଏବେ ଆପଣ ଚାଷୀମାନଙ୍କୁ ସେୟା କରିବାକୁ ଯାଉଛନ୍ତି।
କରିବାର ଅଛି ସେମାନେ ଟଙ୍କା ଫେରାଇବା ପାଇଁ।
ଆପଣ ତାଙ୍କୁ ବାନ୍ଧିବେ, ଡରେଇବେ, ଧମକେଇବେ, ସେ ପଇସା ହୁଏତ ଫେରିବ।
ଆମେ ମୋଟିଭେଟ୍ କଥା କହୁଛେ, ଏନକରେଜ କରିବା କଥା
କଥା ହେଉଛି ଯୋଉମାନେ ନା
ମୋଟିଭେଟ୍ କରିବା କଥା
କହୁଛେ, ଆମେ କାହାକୁ ଡରେଇବା ଧମକେଇବା କଥା କହୁନାହେଁ ଏବଂ ଆମେ
ଇଏ ଆଜ୍ଞା, ଆପଣ ଏଇଠି ମୋଟିଭେସନାଲ ଆଜ୍ଞା, ଏଠି ଆପଣ ଏଠି
ଚୟନକର୍ତ୍ତାକୁ ଆକ୍ସନ ହେଲେ,
ଅନୁରୋଧ
ମ୍ୟାନେଜମେଣ୍ଟ କରୁନାହାନ୍ତି ଯେ ଆପଣ
ଜଣେ ଜଣେ
କରିକି ନିଶ୍ଚିତ ଭାବରେ
ମୋଟିଭେସନ କରିବେ।
ଜଣେ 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 ଜଣେ,
ତାଙ୍କୁ ଦେବା ପାଇଁ। ଆଜ୍ଞା,
ଚୟନକର୍ତ୍ତାକୁ ଯଦି ଆକ୍ସନ ହବ, ଯୋଉ 4 ଷ୍ଟେଜରେ 5 ଷ୍ଟେଜରେ ଭାଇ କହିଲେ,
ମୁଁ ସେଇଠିକି ଆସିବାକୁ ଥିଲି,
ଏକ୍ଜାକ୍ଟଲି,
ଆକ୍ସନ ତାଙ୍କ ଉପରେ ହେଲେ ଯାଇକିରି ବାଟକୁ ଆସିବ।
ଆସିବାକୁ ସେଇଠିକି ଚାହୁଁଥିଲି। ନାଇଁ, କାଲି ଯେ ନେଇଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ।
ଯୋଉ ସରକାରୀ ଅଧିକାରୀମାନେ ଏ ସ୍କ୍ରୁଟିନି ପ୍ରୋସେସରେ ଥିଲେ,
ହଁ ହଁ
ଇଏ ଖାଲି ମିଛ ପ୍ରଚାର।
ଆର୍ ଦେ ପ୍ରପରଲି ଟ୍ରେଣ୍ଡ?
ହଁ, ହୁଁ ହୁଁ
ମୁଁ ତ ସେଇ କଥା କହୁଛି, ସେମାନେ କାଳିଆର ଯୋଉ ଡେସ୍କ୍ରିପସନ ବା ଯୋଉ ଆପଣଙ୍କର ଯୋଉ ବେଞ୍ଚମାର୍କ ଥିଲା, କୋଉ କୋଉ କ୍ରାଇଟେରିଆ, ସେ କ୍ରାଇଟେରିଆ ବିଷୟରେ ସେମାନେ ଜାଣିନାହାନ୍ତି, ଆଜିର ଦିନରେ ବି ଜାଣିନାହାନ୍ତି।
ହୁଁ ହୁଁ ହୁଁ,
ଆପଣ କହୁଛନ୍ତି ଆମର ଜିପି ଲେବୁଲରେ, ବ୍ଲକ ଲେବୁଲରେ ତ କାର୍ଯ୍ୟାନୁଷ୍ଠାନ ନିଆ ହବ ନା ନାହିଁ, ତା ଉପରେ କାହିଁକି ଆପଣ ସ୍ପଷ୍ଟ
ଓକେ। ନାଇଁ ନାଇଁ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହବ କି ଅନୁଭବ ବାବୁ?
ସେଇଟା ନିଶ୍ଚିତ ଭାବରେ ସରକାର ତାପରେ ନିଷ୍ପତ୍ତି ନେବେ
କରୁନାହାନ୍ତି?
ନେଇପାରିବେନି,
କି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସରକାର ତା ଉପରେ ନିଷ୍ପତ୍ତି ନେବେ, ଆପଣ କେବେଠୁ
କାରଣ
କରାଯିବ।
ଘୋଷଣା କରିବା କଥା।
ସେମାନେ ଆଙ୍କ ଦଳୀୟ ଇନଷ୍ଟ୍ରକ୍ସନରେ କାମ
କିନ୍ତୁ
ଯୋଉମାନେ ଏ ପ୍ରୋସେସରେ ଭୁଲ କରିଛନ୍ତି,
କରୁଥିଲେ।
ଇଏ ବିରୋଧୀ ହିସାବରେ ଆପଣ କହିବେ, ମୁଁ ଅନୁଭବ ବାବୁଙ୍କୁ ପଚାରୁଛି।
ଯୋଉମାନେ ଏଇ ପ୍ରୋସେସରେ ଭୁଲ କରିଛନ୍ତି, ସେମାନେ ତା ଉପରେ ଆକ୍ସନ ନେବା କଥା।
ମୁଁ ସେଇ କଥା କହିଲି, ସରକାର ତାପରେ ନିଷ୍ପତ୍ତି ନେଇପାରିବେ କି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନ ନିଆଯିବ।
ହଁ ହଁ,
ଆପଣ ସାଧାରଣ ଲୋକଙ୍କ ଉପରେ କାହିଁ ଆକ୍ସନ ନେବେ?
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଗୋଟିଏ ନିଷ୍ପତ୍ତି ନିଆଯାଇଛି କି ତିନିଟା ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ଆଡଜଷ୍ଟମେଣ୍ଟ କରାଯିବ।
ହୁଁ ହୁଁ
ଗୋଟିଏ କ୍ଷେତ୍ରରେ ଯେଉଁମାନେ କି ବଡ଼ ଚାଷୀମାନେ ଅଛନ୍ତି, ତାଙ୍କ କ୍ଷେତ୍ରରେ ମୋଟିଭେଟ୍ କରିକି ଆଣିବା ପାଇଁ ଚେଷ୍ଟା କରିବା, ଯାହାକି ମାତ୍ର 12,000 ଚାଷୀ ଅଛନ୍ତି।
ହୁଁ ହୁଁ। ନାଇଁ, ଯେତେବେଳେ ଆସିଥିଲା ବି କାଳିଆ, ଯୋଉ କେତେ ଭୁଲ ଭାଲ ଥିଲା, ବିଭିନ୍ନ ଯୋଉ ନାଁ ଆସିଲା, କାହାର ନେତାମାନଙ୍କର ଘର ଲୋକଙ୍କ ନାଁରେ ବି ବହୁତ ଆସିଲା, ଅନେକ ଜାଗାରୁ ସେମିତି ବି ଅଭିଯୋଗ
ଆଜ୍ଞା,
ହଁ,
ଆସିଲା।
ନା, ଯୋଉ ସରକାରୀ
ଦେନ୍ ପ୍ରଥମେ ସରକାର
ହଁ,
ଅଧିକାରୀମାନେ ଡାଇରେକ୍ଟଲି
କହିଲେ ଛୋଟ ଭୁଲ ହେଇଯାଇଛି, ଲୋକ ବି ତାକୁ ଗ୍ରହଣ କଲେ।
ଜଣେ ଜଣେ। ହଁ, ହୁଁ ହୁଁ।
ପରେ ଦେଖାଗଲା ଆଉ ଟିକେ ଭୁଲ ହେଇଛି, ପରେ ପରେ ଦେଖାଗଲା ସମ୍ପୂର୍ଣ୍ଣ ଭୁଲ ହେଇଛି, ମାନେ କାଳିଆ ପୁରା ଅଳିଆ, ଏ କଥା ବି ସ୍ପଷ୍ଟ ହେଲା।
ସମ୍ପୂର୍ଣ୍ଣ ଭୁଲ କୋଉଠି ହେଲା 3,41,000?
ଆପଣ ନାଇଁ ନାଇଁ ନାଇଁ, ଏବେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଡିଟେଲ ସମୟ ନାହିଁ ଆଲୋଚନା କରିବାକୁ। ଯଦି ଗୋଟିଏ ଗାଁକୁ ଇନଷ୍ଟାନ୍ସ ଯିବେ, ଏଇ ପାଖାପାଖି ଗୋଟେ ଗାଁ ମେଣ୍ଢାଶାଳ ହଉ, କୋଉ ଗାଁକୁ ଯିବେ, 50% ଲୋକ ପାଇନାହାନ୍ତି ଚାଷୀ।
ହୁଁ, ଆଚ୍ଛା,
ଆପ୍ଲିକାଣ୍ଟ
ଆପଣ
ମାନେ ପ୍ରକୃତ
ପାଇନାହାନ୍ତି, ଆପ୍ଲିକାଣ୍ଟ
ତାଲିକା 75 ଲୋକ କହୁଛନ୍ତି,
ନାଇଁ, ଇଏ ବି ଆଉ ଗୋଟେ
ପାଇନାହାନ୍ତି।
ଭିନ୍ନ ଭିନ୍ନ ତାଲିକା
ନାଇଁ,
ବଡ ପ୍ରଶ୍ନ।
କହୁଛନ୍ତି।
ଇନକ୍ଲୁଜନ କରିବା ପାଇଁ ମଧ୍ୟ ସ୍କୋପ ଦିଆଯାଇଛି।
ନାଇଁ ନାଇଁ, ୟା ମାନେ ଆଉ କେତେ ବର୍ଷ?
kalia.co.in ରେ ଯେତେବେଳେ ଚାହିଁବେ ସେମାନେ ଆପ୍ଲାଏ କରିପାରିବେ।
ହୁଁ,
ନାଇଁ ନାଇଁ, ମାନେ କ'ଣ 20 ବର୍ଷ ଭିତରେ ତାଲିକା ନାହିଁ, କେତେ ବର୍ଷରେ
ମାନ୍ୟବର ମନ୍ତ୍ରୀ କହିଛନ୍ତି, ଯେତେବେଳେ ଚାହିଁବେ ଆପ୍ଲାଏ କରିପାରିବେ
ଓକେ,
ଇନକ୍ଲୁଜନ ହବ?
ଏବଂ ନିଶ୍ଚିତ ଭାବରେ ତାଙ୍କୁ ଇନକ୍ଲୁଡ କରାଯିବ।
ପ୍ରଶାନ୍ତ ବାବୁ।
ନାଇଁ, ଆହୁରି ବି ଗୋଟେ ଜିନିଷ ଅଛି। କଥା ହେଉଛି ଏଠି କାଳିଆ ଯୋଜନାକୁ ଯିଏ ଆପ୍ଲାଏ କଲେ ଆପଣ ତାକୁ ଦେଇଦେଲେ, ଇନ୍ଦିରା ଆବାସ ଯେଉଁମାନେ ଆପ୍ଲାଏ କରୁଛନ୍ତି ସମସ୍ତଙ୍କୁ ଆପଣ ଦେଇ ଦେଉଛନ୍ତି କି?
ହୁଁ
ନା
ଏମିତି ଆହୁରି ଅନେକ ସରକାରୀ ଯୋଜନା ଅଛି, ଯେଉଁ ଯୋଜନାକୁ ଲୋକ ଆପ୍ଲାଏ କରୁଛନ୍ତି, ବାରମ୍ବାର ଅଫିସକି ଦୌଡ଼ୁଛନ୍ତି, ତା ଦେହରେ ଆପଣ ତାଙ୍କୁ ହିତାଧିକାରୀମାନଙ୍କୁ ଦେଉନାହାନ୍ତି।
ହୁଁ ହୁଁ, ହଁ,
ରାସନ କାର୍ଡ଼ ପାଇଁ ଆପଣ ବା ଦେଖିଲେ ମାଲକାନଗିରି ଜିଲ୍ଲାରେ ଗୋଟିଏ ଅନାହାର ମୃତ୍ୟୁ ହେଇଗଲା, ମା ବିଷ ପିତା ଛୁଆମାନଙ୍କୁ ଜୀବନ ହାରିଲେ ସେମାନେ, ଯେ ତାଙ୍କର ରାସନ କାର୍ଡ଼ ନାହିଁ।
ହୁଁ, ନିହାତି। ନାଇଁ ନାଇଁ, ଇଏ ତ ବହୁତ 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 ଆସୁଛି, ବହୁତ ଆସୁଛି।
ଦେଖନ୍ତୁ କେତେ ସମ୍ବେଦନଶୀଳ ଘଟଣା।
ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହିଁବି, ଗୋଟିଏ କଥା ଖାଲି କହି ରଖିବାକୁ ଚାହିଁବି, ଯେତେବେଳେ ଗୋଟେ ବଡ଼ ସ୍କିମ୍ ଏଠି ଇମ୍ପ୍ଲିମେଣ୍ଟ କରାଯାଉଛି, ଫର୍ଷ୍ଟ ଟାଇମ୍ ପାଇଁ କଣ୍ଟ୍ରିରେ ଇମ୍ପ୍ଲିମେଣ୍ଟ କରାଯାଉଛି, ଯାହାକୁ କି ସାରା ଭାରତବର୍ଷରେ ପ୍ରଶଂସା କରାଯାଉଛି, ସେଥିରେ 5 to 2%, 3% error ହବାଟା ଏଇଟା ଗୋଟେ ନ୍ୟାଚୁରାଲ କଥା।
ନାଇଁ, ଗୋଟିଏ ଲାଷ୍ଟ ମତାମତ, ଲାଷ୍ଟ ମତାମତ। ହଁ, ହୁଁ
ଏଇଟା କିଛି ଗୋଟେ ବଡ଼ କଥା
ନା, ଏଇଟା ଆପଣ ସ୍ୱୀକାର
ନାଇଁ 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 ନାଇଁ, ଆପଣ
ନୁହେଁ।
କରନ୍ତୁ, ଆପଣ କେବଳ ଭୋଟ ପାଇଁ କରିଥିଲେ।
ତାକୁ ଛୋଟ ଏରର ବୋଲି ଭାବନ୍ତୁନି।
75 ଲକ୍ଷ ଲୋକଙ୍କୁ ଦେବା ବେଳେ 3 ଲକ୍ଷ is like 5% of the total amount.
ହୁଁ, A benefit of Doubt ଦେଇଦେବା ଦରକାର।
ନା, ଏଠି ସରକାର ଯେତେବେଳେ
ଯଦି
ନାଇଁ, ନିହାତି ନାଇଁ, କିନ୍ତୁ ଓକେ ଓକେ,
ଇମ୍ପ୍ଲିମେଣ୍ଟ କରୁଛନ୍ତି, 5% ଯେକୌଣସି ସରକାର ଏଠି ନିଶ୍ଚିତ ଭାବରେ କିଛି ଏରର ରହିବ, ଯୋଉ ଏରରଟାକୁ ଆମେ ଠିକ।
କିନ୍ତୁ ଏରରକୁ କେମିତି ଭାବରେ ସୁଧାରିବାକୁ ପଡ଼ିବ ବା
ଆଜ୍ଞା,
ନାଇଁ, ଗଭର୍ଣ୍ଣମେଣ୍ଟର ଯୋଉ
ଆଗକୁ କେମିତି ସୁଧରା ଯାଇପାରିବ ବା ଯୋଉ ପଇସା ଅଲରେଡି ଯାଇସାରିଛି ତାକୁ କେମିତି ଫେରାଯାଇ ପାରିବ
ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଲସ୍ ହେଲା,
ମାନ୍ୟବର
ସରକାର ତା
ତାକୁ
ମନ୍ତ୍ରୀ ତ
ରେଭିନ୍ୟୁ
କିଏ କମ୍ପେନସେଟ୍ କରିବ?
କହିସାରିଛନ୍ତି ସେଇ କଥା, ମାନ୍ୟବର ମନ୍ତ୍ରୀ ସେ କଥା
ଲସ୍ଟାକୁ କେବେ ବି କରାଯାଇ ପାରିବନି। ଆମ ଯୋଉ ଦେଶ ହଉ ରାଜ୍ୟର ଯୋଉ
ରେଭିନ୍ୟୁ ଲସ୍ କିଏ କମ୍ପେନସେଟ୍
କହିସାରିଛନ୍ତି।
ଭଳିଆ ଅବସ୍ଥା, ତେଣୁ 170 କୋଟି କିଛି ଛୋଟ ଆମାଉଣ୍ଟ ନୁହେଁ।
କରିବ? ନାଇଁ,
ନାଇଁ, 170 କୋଟି କହିବାଟା ଭୁଲ ହବ, କାହିଁକିନା 3 ଲକ୍ଷ ଏବଂ 9,000 ଏବଂ ଅନ୍ୟ 20,000 ସବୁ କିଛି ଆସିଯିବ, ସେ କିଛିଟା ଆଡଜଷ୍ଟମେଣ୍ଟ ହେଇଯାଇପାରିବ।
ସମୟ ସରିଯାଇଛି ଆଜ୍ଞା, ବହୁତ ବହୁତ କ୍ଷମା ଚାହିଁବି, ବହୁତ ବହୁତ ଧନ୍ୟବାଦ ଅନୁଭବ ପଟ୍ଟନାୟକ, ସୁରତ ବିଶ୍ୱାଳ ଏବଂ ପ୍ରଶାନ୍ତ ଶତପଥୀ। କିନ୍ତୁ ସେଇଠି ଆଶା ରହିବ ଯେ ଖୁବ୍ ଶୀଘ୍ର ସରକାରୀ ତହବିଲକୁ ଯାଉ ଏବଂ ନକଲି ହିତାଧିକାରୀଙ୍କଠୁ ସାବଧାନ ରହିବା କଥା ଏବଂ ଯେଉଁ ଆଗକୁ ମଧ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ, ଚୟନ ପ୍ରକ୍ରିୟାକୁ ଖୁବ୍ ସାବଧାନର ସହିତ କରାଯିବା ଉଚିତ।